ଦେଖିକିନା ଆମେ ଜାଣିପାରୁଛେ ଯେ ଏଇଟା ଆଫ୍ରିକା, ଏଇଟା ଦକ୍ଷିଣ ଆମେରିକା, ଏଇଟା ଭାରତର ବର୍ଡର ଲାଇନ୍ ଦେଖିକି ଜାଣି ଦଉଛେ। କିନ୍ତୁ ମହାସାଗର ଗୁଡାକ କୋଉ ଦେଶର କେତେ ବୋଲି ସେଇଟା ଆମେ ଜାଣିପାରୁନାହିଁ, କାହିଁକିନା ଏହାର ବର୍ଡର ଲାଇନ୍ ନାହିଁ। ଅଛି କି? ତେଣୁ ଏଗୁଡ଼ା କେମିତି ଜାଣିବା? ସେଟା ଜାଣିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଯେ କେତେଟା ମହାସାଗର ଅଛି। ଆଗରୁ ଆମେ ଜାଣିଥିଲେ ଚାରୋଟି ମହାସାଗର ଅଛି। ଗୋଟେ ହେଲା ପ୍ରଶାନ୍ତ ମହାସାଗର, ଆଉ ଗୋଟେ ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଆଉ ଗୋଟେ ହେଲା ଉପରଟା କି ମହାସାଗର? ସୁମେରୁ ମହାସାଗର ବା ଆର୍ଟିକ ଓସେନ, ଆର୍ଟିକ ମହାସାଗର। ବୁଝିହେଲା? କିନ୍ତୁ ପରେ 1982 ମସିହାରେ United Nation Convention Law of Sea ଅନୁସାରେ ଗୋଟେ ନିୟମ କରାଗଲା ନା ନାଇଁ, ଆଉ ଗୋଟିଏ ମହାସାଗର ଯୋଡ଼ିବା, ଯାହାର ନାଁ ହେଲା ଦକ୍ଷିଣ ମହାସାଗର। ଏଇ ପାଖେ ମହାସାଗରଟା ଅଛି। ଆଣ୍ଟାର୍କଟିକା ମହାଦେଶଟା ଏଇ ତଳେ ଅଛି। ଆଣ୍ଟାର୍କଟିକା ମହାଦେଶଟା ଏଇ ପାଖରେ ଅଛି। ଆଣ୍ଟାର୍କଟିକା ମହାଦେଶ। ଆଣ୍ଟାର୍କଟିକା ମହାଦେଶଟା ଯେହେତୁ ବହୁତ ଜୋରରେ ଥଣ୍ଡା ହେଇଛି, ଏଠିକାର ଜଳବାୟୁ, ଏଠିକାର ମାଛ, ଏଠିକାର ଯୋଉ ବନସ୍ପତି ଅଛି, ସେମାନେ ସମସ୍ତଙ୍କ ଠାରୁ ଭିନ୍ନ। ସେଥିପାଇଁ 1994 ମସିହାରେ କୁହାଗଲା କ'ଣ ନା ପାଞ୍ଚଟି ମହାସାଗର ଅଛି। ଗୋଟିଏ ହେଲା ଉତ୍ତର ମହାସାଗର, ଆଉ ଗୋଟିଏ ହେଲା କୋଉ ମହାସାଗର? ଦକ୍ଷିଣ ମହାସାଗର। ତା ପୂର୍ବରୁ ଚାରୋଟି ମହାସାଗର ଥିଲା। ସବୁଠାରୁ ବଡ଼ ମହାସାଗର ହେଲା କୋଉ ସାଗର? ତ ପ୍ରଶାନ୍ତ ମହାସାଗରଟାକୁ ଆମେ ଜାଣିଛେ ପୃଥିବୀଟା ଏମିତି ଗୋଲ, ଏଇ ନଖ ଦିଟା ଭାବିବ କଣ ନା ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ଏଇଟା ହେଲା, ଯେତେବେଳେ ଆମେ ପୃଥିବୀଟାକୁ ଏମିତି ଖୋଲିଦେବା, ଖୋଲି ଦେଇକି ନେଇକି ଏଇଠି ଏମିତି ଚିପକେଇ ଦେବା, ତାହେଲେ ଏଇ ପାଖେ ହେଇଗଲା ପ୍ରଶାନ୍ତ ମହାସାଗର, ଏଇ ପାଖେ ହେଇଗଲା ପ୍ରଶାନ୍ତ ମହାସାଗର। ଖୋଲିଦେଲି, ନଖ ଦିଟା ଏମିତି ଖୋଲିଦେଲି, ହେଲା। ହାତର ଦି ପାଖ ନ ଖୋଲି ଖୋଲିଦେଇ ଏମିତି ଚିପକେଇ ଦେଲେ ଏଇ ପାଖେ ପ୍ରଶାନ୍ତ ମହାସାଗର, ଏଇ ପାଖେ ପ୍ରଶାନ୍ତ ମହାସାଗର। ଭାବିବନି ଯୋଡ଼ିଏ ମହାସାଗର ଭାବିବ ନାହିଁ। ଖୋଲିଦେଲା ପରେ ଏଇଟା ହେଲା ପ୍ରଶାନ୍ତ ମହାସାଗର, ଏଇଟା ହେଲା ପ୍ରଶାନ୍ତ ମହାସାଗର। ହେଲା, ଖୋଲି ଦିଆଗଲା, ଗୋଲ ପୃଥିବୀ ଖୋଲି ଦିଆଗଲା। ତାପରେ ଆଟଲାଣ୍ଟିକ ମହାସାଗର ହେଲା କ'ଣ? ଏସ୍ ଟାଇପର। ସବୁଠାରୁ ବଡ଼ ହେଲା ପ୍ରଶାନ୍ତ ମହାସାଗର, ତାପରେ ହେଲା ଆଟଲାଣ୍ଟିକ ମହାସାଗର। ଆଟଲାଣ୍ଟିକ ମହାସାଗର ସରିଲା ପରେ ଏଇଟା ହେଲା ଭାରତ ମହାସାଗର, ଏଇଟା ହେଲା ଅର୍ଦ୍ଧ ମହାସାଗର, କାହିଁକିନା ଏଇଟା ଅଧା ଦିଶୁଛି, ଉପରେ ନାହିଁ, ସେଇଥିପାଇଁ ଏଇଟା ହେଲା ଅର୍ଦ୍ଧ ମହାସାଗର। ଆଉ ଉପରେ ଯୋଉ ଉତ୍ତର ମହାସାଗରଟା ଅଛି, ଏଇଟା ହେଲା ହିଡେନ୍ ସି। ହିଡେନ୍ ମାନେ ଲୁଚିକିନା ରହିଛି, ଯେହେତୁ ଏଇଟା କିଛି ଜଣା ପଡୁନାହିଁ, ଏଇଟା ହେଲା ହିଡେନ୍ ସି। କୋଉଟାକୁ କୁହାଯାଉଛି? Hidden ocean. Hidden ocean କୁହାଯାଉଛି ଏଇ ସୁମେରୁ ମହାସାଗର ବା ଉତ୍ତର ମହାସାଗର। ବୁଝିଗଲା ଏଥର? କେତେଟା ମହାସାଗର?
ପାଞ୍ଚଟି।
ସବୁଠାରୁ ବଡ ମହାସାଗର?
ପ୍ରଶାନ୍ତ ମହାସାଗର।
ତାପରେ?
ଆଟଲାଣ୍ଟିକ ମହାସାଗର।
ତାପରେ?
ଭାରତ ମହାସାଗର।
ଚାରି ନମ୍ବରରେ?
ଉତ୍ତର ମହାସାଗର।
ଯୋଉଟା କି ବର୍ତ୍ତମାନ ହିଡେନ୍ ଓସେନ୍ ବୋଲି କୁହାଯାଉଛି, ଲୁଚିକି ରହିଛି। ତାହେଲେ ଲାଷ୍ଟରେ କୋଉଟା? କୋଉ ମହାଦେଶ ପାଖରେ ଅଛି? ଆଫ୍ରିକା ମହାଦେଶ ପାଖରେ ଆଟଲାଣ୍ଟିକ ଓସିଆନ ଅଛି ବା ଦକ୍ଷିଣ ମହାସାଗର ଅଛି। ବୁଝିହେଲା? ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯୋଉ ମହାସାଗର ଗୁଡାକ ଅଛି, କାହାର କେତେ ଅଛି। ତା ପୂର୍ବରୁ ଆମକୁ ଜାଣିବାକୁ ପଡିବ ଯେ ଏଟା ମପାଯାଏ କେମିତି। ଆମର ଦୂରତାଟାକୁ କୋଉଥିରେ ମପାଯାଏ? ଦୂରତାଟାକୁ କୋଉଥିରେ ମପାଯାଏ? କିଲୋମିଟରରେ ମପାଯାଏ। ସେମିତି ଏଇ ମହାସାଗରର ଦୂରତାଟାକୁ ମପାଯାଏ ନଟିକାଲ ମାଇଲ। କୋଉଥିରେ? ଗୋଟେ ନଟିକାଲ ମାଇଲ ହେଲା 1.852 କିଲୋମିଟର। ଆମର ଏଇ ଯୋଉ ଦୂରତାଟା ରହୁଛି, ସ୍ଥଳଭାଗରେ ଯୋଉ ଦୂରତାଟା ରହୁଛି, କିଲୋମିଟର ମପାଯାଉଛି। ଅର୍ଥାତ୍ 1 ନଟିକାଲ ମାଇଲ ମାନେ ଦ୍ୱିଗୁଣ ହେଇଯାଉଛି, ହଁ ନା ନାହିଁ? ତ ଦୂରତାଟା ମପାଯାଉଛି 1.852 କିଲୋମିଟର। ଆଉ ଫାଥମ ହେଲା କ'ଣ ନା 6 ଫୁଟ ହେଲା ଫାଥମ, ମାନେ କେତେ ଗଭୀରତାଟା ଅଛି। ଗଭୀରତାଟାର ମପା ହେଉଛି, ମହାସାଗରର ଗଭୀରତାଟା ମପା ହେଉଛି କୋଉଥିରେ? ଫାଥମରେ। କୋଉଥିରେ? ଫାଥମ ହେଲା 6 ଫୁଟ ହେଲା। ଏକ ଫାଥମ ହେଲା 6 ଫୁଟ ଗଭୀରତାଟା ମପା ଯାଉଛି। ଆଉ ପବନ ବେଗ ଯୋଉ ଅଛି, ମହାସାଗର ଉପରେ ଯୋଉ ପବନର ସ୍ପିଡ ଅଛି, ସେଇଟା ବି ମଧ୍ୟ ମପା ଯାଉଛି। ଯେମିତି ଗାଡି ମଟର ଚାଲିଲେ ଆମେ କୋଉଥିରେ ମାପୁଛେ? କିଲୋମିଟର ପର ଆୱାରରେ, ହଁ ନା ନାହିଁ? ସେମିତି ଆମେ ଯେତେବେଳେ ମହାସାଗର ଉପରେ ଯୋଉ ବାୟୁଟା, ଯୋଉ ପବନଟା ଗତି କରୁଛି, ତାର ବେଗଟା କୋଉଥିରେ ମପା ହବ ନା ନଟିକାଲ ମାଇଲ ପର ଆୱାରରେ ମପାଯାଏ, ଯୋଉଟା କି ଏକ ନଟ୍ କୁହାଯାଏ। କଣ କୁହାଯାଏ? ଏକ ନଟ୍ କୁହାଯାଏ। ସେଇଟା ହେଲା କଣ ନା ବାୟୁଟା ଯୋଉ ଯାଉଛି, ତାର ବେଗଟା ଏକ ନଟ୍ରେ ମପାଯାଏ। ନଟ୍ ହେଲା କେତେ ନା 0.5 meter per second। କେତେ meter per second? Meter per second। ହେଲା ସମୁଦ୍ରର ଯୋଉ ପାଞ୍ଚଟା ଅଲଗା ଅଲଗା କାଟାଗୋରୀ ଅଛି, ବର୍ଗୀକରଣ କରାଯାଇଛି, ସେଇଟା ଜାଣିବା। ସେଇଟା ଜାଣିଲା ପରେ ସମୁଦ୍ରଟା କାହା ଭାଗରେ କେତେ ରହୁଛି ସେଇଟା ଜଣାପଡ଼ିବ। ତ ପାଞ୍ଚଟା ଯାକ କ'ଣ ନା, ଗୋଟେ ହେଲା ଇଣ୍ଟରନାଲ ସି, ଯୋଉଟା କି ଏଇ ଭିତରେ ରହୁଛି ଇଣ୍ଟରନାଲ ସି। ଏଇଟା ହେଲା ଭାରତ ମାନଚିତ୍ର ହେଲା। ଏଇଟା କୋଉ ମାନଚିତ୍ର? ଭାରତ ତଳେ କୋଉ ମହାସାଗର ଅଛି? ଭାରତରେ ଭାରତ ମହାସାଗର ଅଛି। ତ ଭାରତ ମହାସାଗର, ଭାରତର କେତେ ଭାଗ ଅଛି, ଏଇଠୁ ଏଇଟା ଜଣାପଡ଼ିବ। ଏଇଟା ଜାଣିବା ବେଳକୁ ଆମକୁ ପାଞ୍ଚଟା ଜିନିଷ ଜାଣିବାକୁ ପଡ଼ିବ। କ'ଣ କ'ଣ ନା, ଇଣ୍ଟରନାଲ ସି, ଯୋଉଟା କି ଭିତରେ ଅଛି, ଇଣ୍ଟରନାଲ ସି ଭିତର ପଟଟା। ତାପରେ ଅଛି ଟେରିଟୋରିଆଲ ସି। ଏଠି ଲେଖିଦେଇଛି, ଟେରିଟୋରିଆଲ ସି ହେଲା ସମୁଦ୍ର ସୀମା ହେଲା। ସମୁଦ୍ର ସୀମା କୋଉଟା ଆଉ କଣ୍ଟିଜୁଅସ ଜୋନ୍ କୋଉଟା? ଯୋଉଟା କଣ୍ଟିଜୁଅସ ଜୋନ୍ ହେଲା ସଂଲଗ୍ନ zone, exclusive economic zone, high sea, ଏଇଗୁଡ଼ାକ ସବୁ ଜାଣିବା। ପାଞ୍ଚଟା ଯାକ ଆଗ ଜାଣିବା ହେଲା। ତ ଯେତେବେଳେ ଗୋଟେ ଜାହାଜଟା ଏଇଠି ରହିଲା, ମନେକର ଗୋଟେ ଜାହାଜଟେ ଏଇଠି କହିଲା, ସେ କହିଲା ଯେ ମୋର ଭାରତକୁ କେତେ ଦୂରତା ଅଛି। ଯଦି ଏଇଟା କଲିକତା ଥାନ୍ତା କି ଏଇଟା ଶ୍ରୀଲଙ୍କା ଥାନ୍ତା କି ଏଇଟା ଆଉ କଣ, ଜଣା ପଡ଼ିଯାଇଥାନ୍ତା ଯେ ନାଇଁ, ମୋର ଏଇଟା ଏତିକି ଦୂରତା କି ଏଇଟା ଏତିକି ଦୂରତା। ସିଏ କହୁଛି କ'ଣ ନାଇଁ, ଭାରତ ଠାରୁ ମୋ ଜାହାଜଟା କେତେ ଦୂରରେ ଅଛି। ତ ସେଇଟା ଜାଣିବା ଲାଗି କ'ଣ ହଉଛି ନା, ଗୋଟେ ନାଲି ଗାରଟା ତମକୁ ଦେଖାଯାଉଛି। ଏ ନାଲି ଗାରଟା ହେଲା କ'ଣ ନା ବେସ୍ ଲାଇନ୍ ବା ଆଧାର ଗାର। ଏଟା କ'ଣ? ବେସ୍ ଲାଇନ୍, ଆଧାର ଗାର। ଏଇ ଜାହାଜଟା ୟା ଠାରୁ କେତିକି ଦୂରତାଟା ଅଛି ମାପିବାକୁ ସହଜ। ଯେତେବେଳେ କୋଶ୍ଚିନ୍ ପଚରା ଯେ ଭାରତ ଠାରୁ ମୋ ଜାହାଜଟା କେତେ ଦୂରରେ ଅଛି, ହେଲା। ତ ଏଇ ଆଧାରଟା ଗାର ଟଣା ହେଇଛି, ଆଧାରଟା କାଳ୍ପନିକ ରେଖା। ଏଇଟା ଜଣା ପଡ଼ିବ ଯେ ଏଇ ଜାହାଜ ୟା ଠାରୁ କେତେ ଦୂରତାରେ ଅଛି। ସମୁଦ୍ରର ଦୂରତାଟା ମାପିବା ଲାଗି କ'ଣ କହିଥିଲି? ନଟିକାଲ ମାଇଲ କହିଥିଲି, ହେଲା। ତ ନଟିକାଲ ମାଇଲ ମପାଯିବ। ଏଇଠୁ ଏଇ ଯୋଉ ଗାର, ଆଧାର ଗାରଟା ଗୋଟେ ସରଳ ରେଖା ଭଳିଆ ଟଣା ହେଇଛି, ଅର୍ଥାତ୍ ଭାବିବ ଯେ ଏଇଭଳିଆ ଗାର। ଏଇଟା ଗୋଟେ ଏମିତି ଗୋଟେ ବେସ୍ ଲାଇନଟା କରାଯାଇଛି, ଯୋଉଟା କି ନାଲି ଗାରରେ ଯୋଉ କଳା ଗାର ହେଲା 12 ନଟିକାଲ ମାଇଲ, 12 ନଟିକାଲ ମାଇଲ। ଏଇ 12 ନଟିକାଲ ମାଇଲ ଭିତରେ ଯେକୌଣସି ଜାହାଜ ହଉ, ଯାହାର ଦେଶ ମହାଦେଶର ଯାହାର ଜାହାଜ ଆସିଲା ଏଇ ଭିତରେ, ଆମ ଏଇ ଏରିଆ ଭିତରେ 12 ନଟିକାଲ ମାଇଲ ଭିତରେ ଯଦି ଆସିଲା, ତାହେଲେ ଆମ ଭାରତର ସେ ଅଧିକାର ଅଛି ତାକୁ ଉଡ଼େଇ ଦେବାକୁ, ଧ୍ୱଂସ କରିବାକୁ ସେ ଅଧିକାର ଅଛି। ତାକୁ ଆଉ କେହି କମ୍ପ୍ଲେନ କରିପାରିବେ ନାହିଁ। 12ରୁ 24, ଏଇଠୁ ଏଇ ଯାଏଁ ଯୋଉ ବାଟଟା ଜାଗାଟା ଅଛି, ଯଦି ଆମେରିକାର ହଉ ବା ଆଫ୍ରିକାର ହଉ ବା ଚୀନର ହଉ, ଯାହାର ବି ଏଇ ଏରିଆରେ ଆସିଲା, 24 ନଟିକାଲ ମାଇଲ ଭିତରେ ଆସିଲା, ତାହେଲେ ଭାରତ ତାକୁ ବୁଝେଇବ ଯେ ଏଇ ଏରିଆରେ ତମେ ଆସିଛ, ତେଣୁ ଆମକୁ ଟାକ୍ସ ଦିଅ। କାହିଁକି ଟାକ୍ସ ଦବୁ ନା, ଏଇ ଏରିଆଟା ହେଲା ଆମର, ଏଇ ଏରିଆଟାର ତମେ ଯୋଉ ଜାହାଜ ନେଇଛ, ସେଇ ଜାହାଜ ଯୋଉ ଚଲେଇଛ, ଯୋଉ ଆମ ପାଣି ପ୍ରଦୂଷିତ ହେଇଯାଇଛି, ସେଥିପାଇଁ ତମେ ଆମକୁ ଟାକ୍ସ ଦବ। କିନ୍ତୁ ଏଇ 12 ନଟିକାଲ ମାଇଲ ଭିତରେ ଯଦି କୌଣସି ଜାହାଜ, ଏରୋପ୍ଲେନ ଏକା ଗଲା, ତାହେଲେ ମାରିକି ଧ୍ୱଂସ କରିଦେବାର ସାହସ ଅଛି, ଉଡ଼େଇ ଦେବାର ସାହସ ଅଛି। କିନ୍ତୁ ଏଇ 24, ଏଇ ବେସ୍ ଲାଇନରୁ ଏଇଠୁ ଏତିକି 24 ନଟିକାଲ ମାଇଲ ଭିତରେ ଯଦି ଆସିଲା, ତାକୁ ବୁଝା ହବ, ବୁଝିଗଲା? ତାପରେ କ'ଣ ହେଲା? ଏଇ ବେସ୍ ଲାଇନ ଏଇ ପାଖକୁ ଯେତେବେଳେ 200 ନଟିକାଲ ମାଇଲ ଆସୁଛି, ଏଇ ଯାଏଁ, ଏଇ ଭିତରେ ଯାହା ଜାହାଜ ଯାଇପାରିବ, ଉଡ଼ାଜାହାଜ ଯାଇପାରିବ, ସବୁ ଯାଇପାରିବ, କାହାର କିଛି ରେଷ୍ଟ୍ରିକ୍ସନ ନାହିଁ, ହେଲା। କିନ୍ତୁ ଏଇଟାକୁ କ'ଣ କୁହାଯାଉଛି ନା ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ କୁହାଯାଉଛି, ଆର୍ଥିକ। ଅର୍ଥାତ୍ ଏଇ ଭିତରେ ଯାହା ସବୁ ମାଛ ଫାଛ ବାହାରିବ କିମ୍ବା ଖଣିଜ ତୈଳ ବାହାରିବ, ସବୁ ହବ ଆମ ଭାରତର। କିନ୍ତୁ ଲୋକମାନେ ଏଇଟା ଫ୍ରିରେ ଯାଇ ନେଇପାରିବେ, ଯାଇପାରିବେ, କିଛି ଏଥିରେ ଆପତ୍ତି ନାହିଁ। ଯିଏ ଯୁଆଡ଼େ ଯାଇପାରିବ, ଏଇଥିରେ କିଛି ଆପତ୍ତି ନାହିଁ। ତାହେଲେ ଭିତରଟା ହେଲା କ'ଣ? ଇଣ୍ଟରନାଲ ସି, ଏକ ନମ୍ବର। ଆଧାର ଗାରର ଭିତରକୁ ହେଲା ଇଣ୍ଟରନାଲ। ତାପରଟା କ'ଣ ହେଲା? ଟେରିଟୋରିଆଲ, ଯୋଉଟାକି ସମୁଦ୍ର ସୀମା। କୋଉଟା? 12 ଜୋନ୍, 12 ନଟିକାଲ ମାଇଲ ହେଲା ଟେରିଟୋରିଆଲ ସି ବା ସମୁଦ୍ର ସୀମା, ଯୋଉଥିରେ କି ଯେକୌଣସି ଜାହାଜ ଯଦି ଗଲା, ଆମ ଭାରତର ଅଧିକାର ଅଛି ତାକୁ ଧ୍ୱଂସ କରି ଦେବା। 12ରୁ 24 ଭିତରେ ହେଲା କଣ୍ଟିଜୁଅସ ଜୋନ୍, ଯୋଉଟାକି କୁହାଯାଉଛି ସଂଲଗ୍ନ କ୍ଷେତ୍ର। ଏଇ ଏରିଆରେ ଯଦି କିଏ ଗଲା, ତାହେଲେ ବୁଝେଇ ପାରିବା ଆଉ ଟାକ୍ସ ଆମେ ଆଣିପାରିବା। ଏଇଠୁ 200 ନଟିକାଲ ମାଇଲ ଭିତରେ ଯାହା ଗଲା, ମନ ଇଚ୍ଛା ଯାଇପାରିବେ, କିନ୍ତୁ କୌଣସି ଜିନିଷ ସେମାନେ ନେଇପାରିବେ ନାହିଁ। ମାଛ ହଉ କିମ୍ବା ଖଣିଜ ତୈଳ ହଉ, କେହି ଖୋଳିକିନା ଏଇଠୁ ନେଇପାରିବେ ନାହିଁ। ଗୋଟେ 200 ନଟିକାଲ ମାଇଲ ଭିତରେ ଯାହା ଅଛି ନେଇପାରିବ ନାହିଁ। ବୁଝିଲା ତ? ଏଇଠି ଯୋଉ ଆଣ୍ଡାମାନ ନିକୋବର ଗୋଟେ ଅଛି, ଆମର ଆଇଲାଣ୍ଡ, ଆଣ୍ଡାମାନ ନିକୋବର ଆଇଲାଣ୍ଡ ଏଇଠି ଯୋଉ ଅଛି, ଏଇଟା ଥିବାରୁ ଆମର ବହୁତ ଗୁଡ଼େ ଲାଭ ରହୁଛି। ଏଇଟା ଥିଲେ କ'ଣ ହେଲା ନା, ଏହାର ଚାରିପାଖରେ ପୁଣି ଇଣ୍ଟରନାଲ ସି ହବ, ପୁଣି ଟେରିଟୋରିଆଲ ସି ହବ, ପୁଣି କଣ୍ଟିଗୁଅସ୍ ଜୋନ୍ ହବ, ପୁଣି ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ହବ। ହେଲା, ଏଇଗୁଡ଼ାକ ସବୁ ଜୋନ୍ ହେଇଗଲା ପରେ କ'ଣ ହେଉଛି? ଆମର ଲାଭ ହବ। ଏହା ଲାଭ ହବ କ'ଣ ନା, ଏଇ ଭିତରୁ ଆମେ ସବୁ ଯାହା ମାଛ ପାଇପାରିବା, ଯଦି ଖଣିଜ ତୈଳ ବାହାରିଲା ଆମେ ସେଇଥିରୁ ବି ପାଇପାରିବା। ତେଣୁ କିଛି ଆଉ ଅସୁବିଧା ହବନି। ତେଣୁ ଆମର ଏଇ ଯେତେକ ଇକୋନୋମିକ ଜୋନ୍ କ୍ଷେତ୍ର ରହିବ, ଆର୍ଥିକ କ୍ଷେତ୍ର ଯେତେ ରହିବ, ସେଇ ଦେଶର ସେତେ ଉନ୍ନତି। ଚୀନ ସବୁଠାରୁ ବଡ଼ ସାଗର ହେଲା ଦକ୍ଷିଣ ଚୀନ ସାଗର। ସବୁଠାରୁ ବଡ଼ ମହାସାଗର କୋଉଟା? ସବୁଠାରୁ ବଡ଼ ସାଗର କୋଉଟା? ଦକ୍ଷିଣ ଚୀନ ସାଗର। ଚୀନ କହିଲା କ'ଣ ନା, ଏଇ ଦକ୍ଷିଣ ଚୀନ ସାଗର ହେଲା ମୋର। ସେ କହିଲା ଦକ୍ଷିଣ ଚୀନ ସାଗର ହେଲା ମୋର। କିନ୍ତୁ ନିୟମ ଅନୁସାରେ, High Sea International Sea Bed Authority ଅନୁସାରେ କ'ଣ ହେଉଛି ନା, ଯେମିତି ଆଗରୁ ଭାଗ କରାହେଇଥିଲା, କ'ଣ କରାହେଇଥିଲା ନା, ଏ ଭିତରଟା ହେଲା ଇଣ୍ଟରନାଲ ସି, ତା ପାଖରେ ହବ ଟେରିଟୋରିଆଲ ଜୋନ୍, ତା ପାଖରେ ହବ କଣ୍ଟିଜୁଅସ୍, ତା ପାଖରେ ହବ ଇକୋନୋମିକାଲ ଜୋନ୍, ଏମିତି କୁହାହେଇଥିଲା, ଭାଗ କରାହେଇଥିଲା। ଇଏ ଆଠୁ କ'ଣ କଲା ଚାଇନା? କହିଲା ମୁଁ ଏଇଟା ଭାଗ ଫାଗ କିଛି ବୁଝେନି, ମୋର ଏଇ ପାଖରେ ଅଛି ଦକ୍ଷିଣ ଚୀନ ସାଗର, ମାନେ 1940 ମସିହାରେ ମୋର ପାଖରେ ଏଇ ନକ୍ସାଟା ଅଛି। ଏଇଟା ନଅଟା ଗାର ଦିଆହେଇଛି। ଏଇ ନଅଟା ଗାରକୁ ସେ କହିଲା ନଅଟା ଡାଇସ୍ ଲାଇନ୍, ମୋ ପାଖରେ ନକ୍ସା ଅଛି, ତେଣୁ ମୁଁ କାହା କଥା ମାନିବି ନାହିଁ। ଏଇ ଦକ୍ଷିଣ ଚୀନ ସାଗରଟା ହେଲା ସମ୍ପୂର୍ଣ୍ଣ ରୂପେ ମୋର। ଯଦି ସେ କହିଲା ଦକ୍ଷିଣ ଚୀନ ସାଗରଟା ମୋର, ଆମେ ଭାରତ କହିବ ଭାରତ ମହାସାଗରଟା ବି ମୋର। ଏମିତି ହେଲେ ଯୁକ୍ତିତର୍କ ହବ। ଯାହାଫଳରେ କ'ଣ ଅଛି ନା, ହାଇ ସି ଇଣ୍ଟରନ୍ୟାସନାଲ ଅଥରିଟି ପାଖକୁ କେସ୍ ଗଲା। ଯେମିତି କୋର୍ଟ କେସ୍ ହୁଏ, ସେମିତି ସିର ସମୁଦ୍ରର ଏମିତି ଗୋଟେ କୋର୍ଟ କେସ୍ ଅଛି। ସେଇଠିକି ଆଡ଼ୁ ସେ ଗଲା। ସେ ଆଡ଼ୁ ଗଲା ପରେ ସେ କହିଲା, ନା ତ ମୁଁ କିଛି ବୁଝିବିନି, ମୋର ଏଇଟା ନକ୍ସା ଅଛି, ମାନେ ଏଇଟା ହେଲା ମୋର। ପ୍ରକୃତରେ ସାଗରଟା ନେବାକୁ ତାର ଯେତିକି ଇଚ୍ଛା ନାହିଁ, ଏଇ ଭିତରୁ ଯୋଉ ଆର୍ଥିକ କ୍ଷେତ୍ରର ଫଳରେ ଯୋଉ ମାଛ ପାଇଥାନ୍ତା, ଯୋଉ ଖଣିଜ ତୈଳ ପାଇଥାନ୍ତା, ଏଇଟା ପାଇଁ ହିଁ ଚାଇନା କହୁଛି ଯେ ଏଇ ଜାଗାଟା ହେଲା ମୋର। ବୁଝିଗଲା? ମଝିରେ କ'ଣ ହେଲା ନା, ଏଇ ଯୋଉ ବାଂଲାଦେଶ ସହିତ ଭାରତର ଯେମିତି ମଝିରେ ଗୋଟେ ମନ ମିଳନ ହେଲା, ମନ ମିଳନ ହେଲାନି। ସେ ବାଂଲାଦେଶ କହିଲା ଏଇ ଜାଗାଟା ବି ମୋର, ଯେହେତୁ ଇଣ୍ଟରନ୍ୟାସନାଲ କୋର୍ଟରେ କୁହାଗଲା ଯେ କ'ଣ ନା internal sea, territorial zone, contiguous zone କଲେ ମୋର ଏଇ ଖଣ୍ଡକ ଯାକ ହବ ମୋର, ବାଂଲାଦେଶ କହିଲା। ଆଉ ଭାରତ ଟିକେ ଘୁଞ୍ଚିଗଲା, କହିଲା ହଉ ନେ ତୋର। ଭାରତ କାହିଁକି ଘୁଞ୍ଚିଗଲା? କାହିଁକିନା ଭାରତ ଜାଣିଛି ଏଇ ଜାଗାରେ ଆମକୁ କିଛି ମିଳିବ ନାହିଁ। ସିଏ ଘୁଞ୍ଚିଗଲା, କିନ୍ତୁ ଚୀନ ମାନିଲା ନାହିଁ। ଚୀନ କହିଲା ମୋର, ଘୁଞ୍ଚିଲା ନାହିଁ। ସେ ସବୁଥିରେ ଗାଲୁଆମି କଲା। ତାହେଲେ ସେ ଦକ୍ଷିଣ ଚୀନ ମହାସାଗର, ଦକ୍ଷିଣ ଚୀନ ସାଗରଟା ସେ କହିଲା ସମ୍ପୂର୍ଣ୍ଣ ରୂପେ ମୋର। ସେ କାହା କଥା ମାନିଲା ନାହିଁ। ଫିଲିପାଇନ ଅଛି ଏ ପାଖରେ, ଦକ୍ଷିଣ ସାଗର ପାଖରେ ଫିଲିପାଇନ ଅଛି। ସେ କହିଲା କୋର୍ଟ ନିୟମ ଅନୁସାରେ ମୋର ବି ସେମିତି ହବ ଇଣ୍ଟରନାଲ ସି, ମୋର ବି ସେମିତି ହବ ସମୁଦ୍ରୀୟ ସୀମା, ମୋର ବି ସେମିତି ହବ ଆର୍ଥିକ କ୍ଷେତ୍ର, ସବୁ ଏମିତି ହବ ପାଞ୍ଚଟା। ସେ କହିଲା ମୁଁ ତ ତୋତେ ଛାଡ଼ିବିନି ଆଉ, ଏଟା ହେଲା ମୋର। ତେଣୁ ଚୀନ ଆଡ଼ୁ କ'ଣ କଲା? ସେ ଖାଲି ସବୁଆଡ଼େ ଖୋଜି ବୁଲୁଛି କୋଉଠି କ'ଣ ବେଶୀ ଖାଇବାକୁ ମିଳିବ। ବିଶେଷ କରି ସେ ଯାଇଥିଲା ଏ ପାକିସ୍ତାନ ତଳକୁ। ଏବେ ଯେତେବେଳେ ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ, ସେଇ ସମୟ କ'ଣ ହେଇଥିଲା ନା, ପାକିସ୍ତାନ ତଳକୁ ଯାଇଥିଲା। କହିଲା ଆଣିକି ମୁଁ ଆଣିବି ଏଠୁ ମାଛ ଆଣିବି। 2 ଦିନରେ ଏ ଖଣ୍ଡମଣ୍ଡଳରେ ଯେତେ ମାଛ ଥିଲା, ସେ ସମୁଦ୍ରରୁ ସବୁ ମାଛ ନେଇକି ପଳେଇ ଆସିଲା। ଯୋଉଟାକି ମାସ ମାସ ଲାଗୁଥିଲା, ସେ ଏରିଆର ଲୋକମାନଙ୍କୁ ମାସ ମାସ ଲାଗୁଥିଲା ମାଛ ସଂଗ୍ରହ କରିବା ଲାଗି। ସେ ଯାହାର ଆଡଭାନ୍ସ ଟେକ୍ନୋଲୋଜି ଅଛି, ଯାହାର ଭଲ ଭଲ ଯନ୍ତ୍ର ଅଛି, ସେ ଗୋଟେ ଦିନ ସବୁ ନେଇ ଆସିଲା। ହେଲା? ତେଣୁ ଚୀନ ଦେଶ କେତେ ମାରାତ୍ମକ, ସେ ସବୁଆଡ଼େ ଗାଲୁଆମି କରିନା ସେ କହୁଛି ସବୁତକ ହେଲା ମୋର। ବର୍ତ୍ତମାନ ତମେ ଜାଣିଲ ମହାସାଗରଟା କେମିତି ଭାଗ କରାଯାଉଛି। ପାଞ୍ଚଟି ଭାଗରେ ବିଭକ୍ତ କରାଯାଉଛି। ଏକରେ ହେଲା ଇଣ୍ଟରନାଲ ସି, ଯୋଉ ବେସ୍ ଲାଇନ୍, ଯୋଉ ଆଧାରଟା କରାହେଇଥିଲା ଭାରତ ମାନଚିତ୍ରରେ, ଏଇ ଭିତରଟା ହେଲା ଇଣ୍ଟରନାଲ ସି। ତା ପାଖର 12 ନଟିକାଲ ଜୋନ୍ ହେଲା କ'ଣ ନା ଟେରିଟୋରିଆଲ ବା ସମୁଦ୍ର ସୀମା।
ତା ପାଖଟା 24ଟା ହେଲା କଣ୍ଟିଜୁଅସ୍ ଜୋନ୍, ଯୋଉଟାକି ସଂଲଗ୍ନ ଜୋନ୍ ହେଲା, ମନେ ହେଲା? ତା ପାଖଟା ହେଲା କ'ଣ ନା ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍, ଯୋଉଟାକି ଆର୍ଥିକ କ୍ଷେତ୍ର, ଯାହା ଲାଭ ଏଇଠୁ ସବୁ ମିଳିବ, ବୁଝିହେଲା? ଖଣିଜ ପଦାର୍ଥ, ପେଟ୍ରୋଲିୟମ ଆଉ ମାଛ, ଯାହା ସବୁ ଲାଭ ମିଳିବ, ଏଇଟା ଏଇଥିପାଇଁ କୁହାଯାଉଛି ଆର୍ଥିକ ଜୋନ୍। ଲାଷ୍ଟରେ ଯେତେବେଳେ କିଛି ନ ମିଳିବ, High Sea International School of International Sea Bed Authority ପାଖକୁ ଯିବେ। ସେଇଠି ସେ ସମାଧାନ କରିବ ଯେ କାହାର କେତେ ଭାଗ ପଡ଼ିବ, କିଏ କେତେ ନବ। ଯଦି ମଝିରେ ପଡ଼ିଲା କୌଣସି ଦେଶ, ତାହେଲେ ସେ କ'ଣ କରିବ? ମନେକର ଏଇ ମଝିଟା ଦେଶ ପଡ଼ିଲା, ସେମାନେ କୋଉଠିକି ଯିବେ? High Sea International Sea Bed Authority ପାଖକୁ ଯିବେ। ସିଏ କହିବ, ତୋ ଦେଶ ପାଖକୁ ଏଇଟା ହଉଛି, ତୋ ଦେଶ ପାଖକୁ ଏଇ ଜାଗାଟା, ଏଇ ସମୁଦ୍ର ପାଖଟା ହଉଛି। ତେଣୁ ଯାହା ଭାଗ ପଡ଼ିବ, ଯାହା ଇକୋନୋମିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଯାହା ଲାଭ ହେବ, ତୋର ଅଧା, ତାର। ଏଥର ବୁଝିଗଲା? ମହାଦେଶକୁ ଲାଗିକି ସମୁଦ୍ର ରହିଛି। ମହାଦେଶକୁ ଲାଗିକି ଏଇଟା ହେଲା ସମୁଦ୍ର, ପୁରା ଶେଷ ଯାଏ ରହିଛି। ତ ମହାଦେଶକୁ ଲାଗିକି ଯୋଉ ରହିଛି, ଟିକେ ଗଡ଼ାଣିଆ ରହିଛି। ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ିକି ରହିଛି। ଏଇ ଯୋଉ ଜାଗାଟା ଜଳ ଭିତରେ ଯୋଉ ବୁଡ଼ିକି ରହିଛି, ସେଇଟା କୁହାଯାଉଛି କ'ଣ? ମହୀ ସୋପାନ। ଏଇ ମହୀ ସୋପାନ, ଏଇ ଯୋଉ ଗଡ଼ାଣିଆ ଜାଗାଟା ଅଛି, ଏଇଠି କ'ଣ କ'ଣ ମିଳୁଛି? ସାମୁଦ୍ରିକ ଜୀବ ଜନ୍ତୁ, ଉଦ୍ଭିଦ, ଖଣିଜ ତୈଳ, କୋହଳା, ମୁକ୍ତା ଏଇ ମହୀ ସୋପାନରେ ସବୁ ଦେଖାଯାଉଛି। ତାପରେ ଆଉ ଟିକେ ତଳକୁ ଗଡ଼ିଗଲେ, ଗଭୀର ଭାବରେ ଆଉ ଟିକେ ତଳକୁ ଗଡ଼ିଗଲେ ମହି ଢାଲୁ। ତାପରେ ସମତଳ ମହାସାଗର, ସମତଳ ଯୋଉଟାକି ସମୁଦ୍ର ବେଡ୍, ସି ବେଡ୍ କୁହାଯାଉଛି। ତାପରେ ଆଉ ଟିକେ ହେଲା ମାଗମା, ଅଧିକ ତାପ ଚାପରେ ଯୋଉ ମାଗମା ବାହାରୁଛି। ତାପରେ ଆଉ ଟିକେ ଜାଗାରେ ହେଲା ପୁଣି ଉପରକୁ ଉଠି ଯାଉଛି, ଯୋଉଟାକି ଦ୍ୱୀପ। ଆମେ ଭାରତର ସାଇଡରେ କିନା ଟିକେ ଦୂରରେ ଦେଖେଇଥିଲି ଆଣ୍ଡାମାନ ନିକୋବର ଦ୍ୱୀପ ଦେଖେଇଥିଲି, ତା ଚାରିପାଖରେ ପାଣି ଅଛି। ତ ଦେଖ, ୟା ଚାରିପାଖରେ, ଏଇ ଦ୍ୱୀପର ଚାରିପାଖରେ ପାଣି ଅଛି। ତ ମଝିରେ ମଝିରେ ଦ୍ୱୀପ ବି ମଧ୍ୟ ବାହାରି ଯାଉଛି। ଏଇ ମହା